ସୁଟ୍ କରୁ କରୁ କରିନେଲେ ଲୁଟ୍। ହଁ ଆଜ୍ଞା, ଆମେ ଆଜି କହୁଛୁ ଜଣେ ଜାତୀୟ ସ୍ତରର ନାମୀ ଖେଳାଳିଙ୍କ କଥା। ଏହି ନ୍ୟାସନାଲ ଖେଳାଳିଙ୍କର ସବୁ କାଣ୍ଡର ପର୍ଦ୍ଦାଫାଶ ହୋଇଛି। ଚଳାଇଥିଲେ ବଡ଼ ଧରଣର ଲୁଟ୍। ମଧ୍ୟପ୍ରଦେଶର ଇନ୍ଦୋରରୁ ସାମ୍ନାକୁ ଆସିଛି ଏକ ବିରାଟ ଲୁଟ୍ ଘଟଣା, ଯେଉଁ ଘଟଣା ସମସ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ଜାତୀୟ ସ୍ତରର ସୁଟିଂ ପ୍ଲେୟାର ଲୋକମାନଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଲୁଟ୍ରେ କେଉଁ ଅଜଣା ବ୍ୟକ୍ତି ନୁହେଁ, ବରଂ ଖେଳାଳି ଜଣକ ତାଙ୍କର କୋଚ୍, ସାଙ୍ଗସାଥୀ ଏବଂ ବ୍ୟବସାୟୀମାନଙ୍କଠାରୁ ଏହି ଲୁଟ୍ କରିଛନ୍ତି। ତେବେ ସେହି ଖେଳାଳିଙ୍କର କୋଚ୍, ସାଙ୍ଗସାଥୀ ଏବଂ ସମସ୍ତ ବ୍ୟବସାୟୀମାନେ ଏହି ଲୁଟ୍ର ଶିକାର ହେଲେ। ଲୁଟ୍ କରିଥିବା ଏହି ନେସନାଲ ଶୁଟିଂ ପ୍ଲେୟାର ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ସ୍ୱପ୍ନା ସୋନବନେ। ସୂଚନା ଅନୁସାରେ, ଇନ୍ଦୋରର କେରାଲବାଗ ସୋସାଇଟିରେ ରହି ବୀର ରାଇଫଲ ସୁଟିଂର ଟ୍ରେନିଂ ନେଉଥିଲେ ସ୍ୱପ୍ନା। 3 ବର୍ଷ ପୂର୍ବେ ଏହି ଇନଷ୍ଟିଚ୍ୟୁଟ୍ରେ ଭାନୁ ନାମକ ଜଣେ ବ୍ୟକ୍ତିଙ୍କୁ ଜୁଏଲାରୀ ମାର୍କେଟରେ ପୁଞ୍ଜି ନିବେଶ କରିବା ପାଇଁ ସେ ରାଜି କରାଇ ଦେଇଥିଲେ। ଏହାପରେ ଭାନୁଙ୍କୁ ବିଭିନ୍ନ ଆଳ ଦେଖାଇ ଭଲ ଲାଭ କରିବା ସହ ପ୍ରଫିଟ୍କୁ ବାଣ୍ଟି ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କେବଳ ଭାନୁ ନୁହେଁ, ତାଙ୍କ ପରି ନିଜ କୋଚ୍ ଏବଂ ଅନ୍ୟ ବ୍ୟବସାୟୀଙ୍କ ସମେତ ଅନ୍ୟ 15 ଜଣ ଲୋକଙ୍କୁ ନିଜ ମିଠା ମିଠା କଥାର ଶିକାର କରିଥିଲେ ଖେଳାଳି ଜଣକ। ଆହୁରି ପୁଣି ଗହଣା ବଜାରରେ ନିବେଶ କରି ବିପୁଳ ଲାଭ ହେବାର ଆଶା ଦେଖାଇଥିଲେ ସ୍ୱପ୍ନା। ଭଲ ରିଟର୍ଣ୍ଣ ଦେବା ନାଁରେ ସେମାନଙ୍କଠାରୁ ସେ ନେଇଯାଇଛନ୍ତି 30 ଲକ୍ଷ ଟଙ୍କା। ତେବେ ବର୍ଷେ ପର୍ଯ୍ୟନ୍ତ କେହି ଏ ବିଷୟରେ ସ୍ୱପ୍ନାଙ୍କୁ ପଚାରି ନଥିଲେ। କିନ୍ତୁ ଏହାପରେ ଯେବେ ଲୋକମାନେ ସେମାନଙ୍କ ଟଙ୍କା ବିଷୟରେ ପ୍ରଶ୍ନ କରିଥିଲେ, ବ୍ୟବସାୟ ଧୀରେ ଧୀରେ ଆଗକୁ ବଢ଼ିଥାଏ ବୋଲି ଉତ୍ତର ଦିଅନ୍ତି ସ୍ୱପ୍ନା। ଅନେକ ଲୋକ ସ୍ୱପ୍ନାଙ୍କୁ ସନ୍ଦେହ କରିଥିଲେ ମଧ୍ୟ ପୁରୁଣା ପରିଚୟ ଏବଂ ଅନ୍ୟାନ୍ୟ କାରଣରୁ ଚୁପ୍ ରହିବାକୁ ସେମାନେ ବାଧ୍ୟ ହୋଇଥିଲେ। ଆଉ ଯାହାର ଫାଇଦା ଉଠାଇଥିଲେ ସ୍ୱପ୍ନା। ସ୍ୱପ୍ନା ଲୋକମାନଙ୍କୁ ମିଛ ସ୍ୱପ୍ନ ଦେଖାଇ 30 ଲକ୍ଷ ଟଙ୍କା ଠକି ନେଇଥିବା ଜାଣିବାକୁ ମିଳିଛି। ତେବେ ସ୍ୱପ୍ନା ଲୋକଙ୍କୁ ଏଭଳି ଚୂନା ଲଗାଇ ଗୋଟିଏ କାର୍ ଏବଂ ଦୁଇଟି ଫ୍ଲାଟ୍ କିଣି ଦେଇଥିବା କହିଛନ୍ତି ଅତିରିକ୍ତ ଡିସିପି ରାଜେଶ ରଘୁବଂଶୀ। ସୁଟିଂର ଜଣେ ଜାତୀୟ ସ୍ତରର ଖେଳାଳି ହୋଇ ସୁଦ୍ଧା ଏପରି ଘୃଣ୍ୟ କାମ କରିଛନ୍ତି ସ୍ୱପ୍ନା। ତେବେ ତାଙ୍କ ନାଁରେ ମାମଲା ରୁଜୁ ହେବା ଜାଣିପାରି ସେ ଫେରାର ହୋଇଯାଇଛନ୍ତି। ସେପଟେ ପୋଲିସ ମାମଲାର ତଦନ୍ତ କାର୍ଯ୍ୟ ଜାରି ରଖିଛି। Bureau report, Odisha Bhaskar.